ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେବା ଲାଗିଛି। ଏହି ଭିଡିଓ ଏବେ ଲୋକଙ୍କୁ ଏତେ ମାତ୍ରାରେ ପସନ୍ଦ ଆସୁଛି ଯେ ଲୋକେ ଏହାକୁ ନିଜ ଫୋନରେ ଷ୍ଟାଟସ୍ ମଧ୍ୟ ରଖୁଛନ୍ତି। ଭିଡିଓରେ ଆପଣ ଦେଖିପାରୁଥିବେ, ଜଣେ ଯୁବତୀ ବ୍ରେକ୍ ମାରିବା ବଦଳରେ ଭୁଲରେ ଏକ୍ସିଲେଟର ମୋଡ଼ି ଦେଇଛନ୍ତି, ଯାହାପରେ ଗାଡ଼ି ଏବଂ ଗାଡ଼ି ଉପରେ ବସିଥିବା ଯୁବତୀ ଶୂନ୍ୟରେ ଉଡ଼ି କଚାଡ଼ି ହୋଇ ତଳେ ପଡ଼ିଲେ। ଏହାପରେ ଲୋକମାନେ ଦୌଡ଼ି ଆସି ଝିଅଟିକୁ ଗାଡ଼ିରୁ ଉଦ୍ଧାର କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। କିଛି ଲୋକ ଏହି ଭିଡିଓକୁ ଦେଖିବା ପରେ ହସି ହସି ଗଡ଼ି ଯାଉଛନ୍ତି ମଧ୍ୟ। ସେହିପରି ଆଉ କିଛି ଲୋକ କମେଣ୍ଟରେ ପଚାରୁଛନ୍ତି, ଝିଅଟିର କିଛି ହୋଇନି ତ? ଭିଡିଓରେ ଆପଣ ଦେଖିପାରୁଥିବେ ଯେ ଝିଅଟି ଗାଡ଼ି ବୁଲାଇବା ପାଇଁ ଏକ୍ସିଲେଟର ମୋଡ଼ି ଦେଇଛି। ସେ ଏତେ ଜୋରରେ ଏକ୍ସିଲେଟର ମୋଡ଼ିଛି ଯେ ଗାଡ଼ି ସାମ୍ନାରେ ଥିବା ଏକ ଗେଟ୍କୁ ବାଡ଼ି ହୋଇ ଶୂନ୍ୟରେ ଉଡ଼ି କଚାଡ଼ି ହୋଇ ତଳେ ପଡୁଛି। ଝିଅଟି ଏତେ ଜୋରରେ ଗାଡ଼ି ସହ ତଳେ ପଡୁଛି ଯେ ଆପଣ ଦେଖିଲେ ଆପଣଙ୍କ ହସ ବନ୍ଦ ହେବ ନାହିଁ। ସେହିପରି ଭିଡିଓକୁ ଦେଖି ଲୋକମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ଏହି ଭିଡିଓକୁ ଫେସବୁକରେ ସେୟାର କରାଯାଇଛି। ଏହା ସହିତ କ୍ୟାପସନ ଲେଖା ହୋଇଛି, "ପାପା କି ପରି ରୋଡ ପର ପଡ଼ି।" ଏହି ଭିଡିଓକୁ 11 ମାର୍ଚ୍ଚରେ ସେୟାର କରାଯାଇଥିଲା, ଯାହାକୁ ଏବେ ପର୍ଯ୍ୟନ୍ତ 16,000ରୁ ଅଧିକ ଲୋକ ଦେଖିସାରିଲେଣି। ଏହା ସହିତ ଅନେକ ପ୍ରକାରର କମେଣ୍ଟ ମଧ୍ୟ ଆସୁଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।